ଆରେ ଉଠୁ, ଆଉ କେତେ ସମୟ ଶୋଇବୁ? ହାଁ, ରାତି ପାଇଲେ ବାହାଘର ହବ ତୋର। ଉଠ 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 ଉଠ, ଦିନ 10ଟା ବାଜିଲାଣି, ଶୋଇକି ରହିଛୁ। ଓ ମା, କାହିଁକି ଡାକୁଛ? 10ଟା ବାଜିଲେ କ'ଣ ହେଲା? ତମେ ଜାଣିଛ ବିନା କଫିରେ ମୋ ନିଦ ଭାଙ୍ଗେନି। ପ୍ଲିଜ୍ କଫି ଆଣ।
बहुत बढ़िया।
ହଉ, ମୁଁ ତ କଫି ଆଣୁଛି, ଶୀଘ୍ର ଶୀଘ୍ର ଉଠ। ଦିନ 10ଟାରେ ଉଠା ହଉଛି। ଆଁ, ରୋଷେଇବାସ ତ କିଛି ଜଣା ନାହିଁ। ଆଁ, ଗାଁରେ ତ ଠିକ୍ କରିଦେଇଛୁ ବାହାଘର, କରିପାରିବୁ ନା ସେଠି ସବୁ କାମ? ଗାଁ ଏଟା, ସେଟା ସହର ନୁହଁ, ସେଠି ମା ନଥିବ ସବୁ କରିଦେବା ପାଇଁ। କରିପାରିବୁ ତ? ତୁ ଚିନ୍ତା କର ନା, ମୁଁ ସବୁ କରିଦେବି। ଗାଁ ହେଲା କ'ଣ ହେଲା, ତାଙ୍କର ବହୁତ ଭଲ। ମୁଁ ସବୁ ମ୍ୟାନେଜ୍ କରିଦେମି। ଆଉ ଚିଲ୍, ଓକେ? ନେ ଖାଇବୁ ନା? ହଉ, ଠିକ୍ ଅଛି, ମୋର କ'ଣ ଗଲା, ତୁ କରିପାରିଲେ ହେଲା। 5ଟା ବାଜିଗଲାଣି, ଏତେବେଳେ ହେଲାଣି ମୁଁ ଶୋଉଛୁ। ଆରେ, ଏତେ ଜଲ୍ଦି କାହିଁ ତମେ ଉଠୁଛ? ତମର ତ କଫି ନ ପିଇଲେ ଚାହା ନିଦ ଭାଙ୍ଗୁନି ନା? ରୁହ, ମୁଁ ତମ ପାଇଁ କଫି ନେଇ ଆସୁଛି, ତମେ ଶୋଇଥାଅ। ଉଠ ନା, ଉଠ ନା ଏତେ ଶୀଘ୍ର। ଆରେ ଆରେ, କଫି ତ ଆମ ଘରେ ନାହିଁ। ହଉ, ମୁଁ ତମ ପାଇଁ ଚା କରିକି ନେଇ ଆସୁଛି, ଠିକ୍ ଅଛି? ଚା ପିଇବା ସାଙ୍ଗ ହେଇକି, ତାପରେ ତମେ ଉଠିବ। ନା ନା, ମୋର କଫି ଦରକାର ନାହିଁ। ଘରେ କଫି ପିଉଥିଲି, ମୁଁ ଏଠି ଚାରେ ବି ଖୁସି। ଆଉ ତମେ କାହିଁ କରିବ? ମୁଁ କରିକି ଆଣିବି। ମୋ ଶାଶୁଘର, ମୋ ସ୍ୱାମୀ। ତମେ ଶୁଅ, ମୁଁ ତମ ପାଇଁ ଚା କରିକି ନେଇ ଆସୁଛି, ଆମେ ସାଙ୍ଗ ହେଇକି ପିଇବା। ବୋଉ, ଏସବୁ ଗହଣାକୁ ଆପଣ ରଖିଦିଅନ୍ତୁ ଆପଣଙ୍କ ତିଜୋରିରେ। ନା ନା, ଆପଣ ରଖିଦିଅନ୍ତୁ। ଆଜ୍ଞା। ଚା କରି ଆଣିଛି, ନିଅନ୍ତୁ। ମୁଁ ତ ଚା ଜାଣିନି, ଚେଷ୍ଟା କରୁଛି, ଖରାପ ହେଲେ ଖରାପ ଭାବିବେନି। ଆଜ୍ଞା, ପିଅନ୍ତୁ।
ମୁଁ ଭାବୁଥିଲି କିଛି ଆସୁନି ତମକୁ, ତମକୁ ତ ସବୁ ଜଣା।
ପର୍ସ, ତାଙ୍କ ପର୍ସ ଏତେ କମ୍ ଟଙ୍କା ଅଛି, ଫିର୍ ବି ମୋ ପାଇଁ ସେ କହୁଥିଲେ ଚାଲ ମୁଁ ଏଟା କିଣିଦେମି, ସେଟା କିଣିଦେମି। କେତେ ମୋତେ ସେ ଭଲ ପାଉଛନ୍ତି। ଶାଢ଼ୀଟା ଆଣିଛି, ମନକୁ ଯିବ ନା ତାଙ୍କର? ଶୁଣ,
ତମ ପାଇଁ ଶାଢ଼ୀଟା ଆଣିଥିଲି, ଦେଖ ମନକୁ ଯାଉଛି ନା?
ଶାଢ଼ୀ ମୋ ପାଇଁ? ଓ ୱାଓ, କେତେ ସୁନ୍ଦର ହେଇଛି। ବଟ୍ ଏତେ ଦାମିକିଆ ଶାଢ଼ୀ କାହିଁକି ଆଣୁଥିଲ? ମୁଁ ଏତେ ଦାମିକିଆ ଶାଢ଼ୀ ପିନ୍ଧେନି।
ଦାମିକିଆ? କି ଦାମିକିଆ? ତମେ ତ ୟାଠାରୁ କେତେ ଭଲ ଭଲ ପିନ୍ଧ। ମୋ ପାଖରେ ତ ପଇସା ନାହିଁ, ମୁଁ ସେତିକିରେ ଯାହା ଆଣିପାରିଲି।
ନା ନା, ତମେ ନେଇଯାଅ, ତମେ ନେଇଯାଅ, ତାକୁ ଫେରେଇ ଦିଅ। ମୋ ପାଇଁ ଏମିତି ସୂତାର ଶାଢ଼ୀ ଆଣ, ପତଳା ପତଳା ବାଲା। ମୁଁ ଏତେ ମୋଟା ପିନ୍ଧିପାରିବିନି, ତମେ ତ ଜାଣିଛ ମୋର ଶାଢ଼ୀ ପିନ୍ଧିବାର ଅଭ୍ୟାସ ନାହିଁ। ତ ପ୍ଲିଜ୍ ତମେ ଏଟା ନେଇଯାଅ।
ନା ନା, କାହିଁକି ଫେରେଇବି? ତମେ ପିନ୍ଧିବ। ମୁଁ ଜାଣିଛି ତମେ ଦାମିକିଆ ପସନ୍ଦ। ମୋ ପାଖରେ ପଇସା ନାହିଁ ବୋଲି ତମେ ମନବାକୁ ମନା କରୁଛ ନା?
ନା, ମୁଁ ପଇସା ପାଇଁ କହୁନି, ମୁଁ ସତ କହୁଛି। ମୁଁ ପିନ୍ଧି ପାରିବିନି ମୋଟା, ମୋ ପାଇଁ ଏମିତି ପତଳା ପତଳା କିଣିଦିଅ।
ଶୁଣ ସ୍ତ୍ରୀ, ଏମିତି କରନି, ମୋତେ କଷ୍ଟ ହବ। କିଛି ପଇସା ପତ୍ର ନୁହଁ, ତମେ ଏଇଟା ରଖ, ମୋତେ ଖୁସି ଲାଗିବ। ମୁଁ ବହୁତ ଆନନ୍ଦରେ ଆଣିଛି ତମ ପାଇଁ ସ୍ତ୍ରୀ। ହଁ, ଶୁଣ ଶ୍ରୀମତୀ।
କ'ଣ ହେଲା?
ଆଉ ଟିକେ ରେଡ଼ି ହେଇଯା, ବାହାରକୁ ଯିବା, କ'ଣ ଟିକେ ଖାଇଦେଇ ଆସିବା। ମୁଁ ଜାଣିଛି ତମେ ଭଲ ଭଲ ଖାଅ, ଆମ ଘରେ ତ ସେମିତି କିଛି ନାହିଁ ତମକୁ ଦେବା ପାଇଁ, ତ ବାହାରକୁ ଟିକେ ନେଇ ଖୋଇ ଆଣିବି ତମକୁ।
କାହିଁକି ବାହାରେ ଯିବି ଖାଇବା ପାଇଁ? କାହିଁକି ମୋତେ ରୁଚିବନି ଖାଇବା ପାଇଁ? ନା, ମୁଁ ଆମ ଘରେ ବି ସେମିତି କିଛି ପଲଉ ବିରିୟାନୀ ଖାଉନଥିଲି, ମୁଁ ବି ଭାତ ଡାଲି ଖାଉଥିଲି। ମୁଁ ବି ଏଠି ଭାତ ଡାଲି ଖୁସି ଖାଇକି ଖୁସି। ତମେ ଏତେ ଚିନ୍ତା କରନି ତମେ।
ବାବା, ଓହ, ମସ୍ତ ଗୁଣବନ୍ତ ସ୍ତ୍ରୀ ମୁଁ ପାଇଛି। ନା ନା ନା, ମୁଁ ସେ କଥା କହୁନି, ଚାଲ ତମ ଖୋଇ ଆଣିବି, ଟିକେ ମନଟା ଭଲ ଲାଗିବ, ବୁଲି ଆସିବ ବାହାରେ, ଭଲ ଲାଗିବ ତମକୁ।
ମୁଁ ଖୁସି ଅଛି, ମୁଁ ବହୁତ ଖୁସି। ତମେ ସବୁ ମୋତେ ଏତେ ଭଲ ପାଉଛ, ଆଉ ତାଠାରୁ ବେଶୀ ମୋର ଆଉ କ'ଣ ଦରକାର? କିଛି ଦରକାର ନାହିଁ। ବଡ଼ ସାନ ସେଗୁଡ଼ା ମୁଁ ଜାଣିଛି, ମୁଁ ସେଗୁଡ଼ା କିଛି ଦେଖା ମୁଁ ଚାହେଁନି ସେସବୁ କିଛି। ମୋର ତମ ଭଲ ପାଇବା ହିଁ ଦରକାର, ବାସ୍।
ଲୋକ କୁହନ୍ତି ଗାଁ ଝିଅ ଭଲ, ଗାଁ ଝିଅକୁ ବାହା ହବୁ, ଘରକୁ ଯୋଡ଼ିକି ରଖିବ। ମୁଁ କହୁଛି ଗାଁ ଝିଅ ହଉ ସହରୀ ଝିଅ ହଉ,
ଯଦି ତା ମନଟା ଭଲ, ତାହେଲେ ସିଏ ସବୁଠାରୁ best. I am so lucky to have you in my life, my life.
ହଁ ବୋଉ, 5ଟା ବାଜିଗଲାଣି। ହଉ ହଉ, ମୁଁ ଫୁଲ ତୋଳିକି ନେଇ ଆସୁଛି। ତୁ ଇଏ କର, ଠିକ ଅଛି? ଘର ଦ୍ୱାର ଝାଡ଼ୁ କରିଦେ। ଆ ବୋଉ, ମୁଁ ସବୁ କରିଦେଲିଣି। ମୁଁ ମୋର ଖାଉଛି ସକାଳ ଖାଇବା। ତୁ ପଛରେ ମୁଁ ଗାଧେଇବି। ତୁ ତୋର ଖାଇବାଟା ଖାଇବୁ। ଆଉ ଚୁଡ଼ା ଚା ଖାଅ, ନହେଲେ ବୁଢ଼ା ହୁଅ। ଓହୋ ବୋଉ, ଜାଣିଲୁ ନା, ପୋଖରୀ, ଶୁଣ ବୋଉ, ପୋଖରୀ ପାଣିଟା ଆଜି ଏତେ ଥଣ୍ଡା ଥିଲା, ଗାଧେଇବାରେ ପୁରା ମଜା ଆସିଗଲା। ହଁ, ତୁ ବି ଯାଇକି ଗାଧେଇ ପଡ଼ିବୁ ସେଠି ଶୀଘ୍ର। ହଁ, ମୁଁ ଆଜି ଟିକେ ଯିବି ଶାଢ଼ୀ କିଣିବା ପାଇଁ। ହଁ, ତୁ ଯିବୁ କି ବୋଉ ମୋ ସହିତ? ହଁ, ନହେଲେ ମୁଁ ତାକୁ ନେଇ ପଳେଇବି। ଆଉ ମକୁଆ ଭାଇ, ଶାଢ଼ୀ, I ଏତେ ସାରା ଶାଢ଼ୀ କଲେକ୍ସନ ଆସିଛି, ଆମକୁ ଡାକିଲନି? ଦେଖି ଟିକେ, ଏଗୁଡ଼ା କେତେ ଆସୁଛି ମା ଆର ରେଟ୍?
ଠିକ ରେଟ୍। ବାহ, ବଢିଆ ହେଇଛି ତ ଶାଢ଼ୀ। କଣ କହୁଛୁ, ଭଲ ଲାଗୁଛି ନା? ଆରେ ଭାଇ, କହୁନ ଆଗେ। ତମେ କଣ, ତମେ ସବୁଦିନ ତମ ଦୋକାନରୁ ଆସୁଛୁ, ପୁଣି ତମେ ସେଇଥିରେ ଆହୁରି କୋଉଟା ନବ କୋଉଟା ନବ। ଏଇଟା କିନ୍ତୁ ଭଲ ଲାଗୁଛି। ଆର ରେଟ୍ଟା ଠିକ କୁହ। କଣ ମୁଁ ନୂଆ କିଣୁଛି ନା କଣ? ମୁଁ ସବୁଦିନ ତମ ଦୋକାନକୁ ଆସୁଛି, ସେମିତି କହିଲେ ମୁଁ ନେବିନି କହୁଛି। କୁହ ମା। ତମର ନୁହଁ କି ମୋର ନୁହଁ, 500 ଟଙ୍କା ବାସ୍। 500 ଟଙ୍କା, ମୁଁ ଟଙ୍କାଟେ ଅଧିକ ଦେବିନି। କଣ ମତେ ଶାଢ଼ୀ ମିଳିବନି ନା କଣ ଦୋକାନରେ? ନ ଦବ ନ ଦବ ନ ଦିଅ, ମୁଁ ଯାଉଛି। କୁହ, ଠିକ ରେଟ୍ କୁହ। ହଉ, ତମ କଥା ରହିଲା, ମୋ କଥା ରହିଲା, ପ୍ୟାକିଂ କରିଦିଅ। 500 ଟଙ୍କା ନିଅ। ଶୁଣ, ମୁଁ ସବୁବେଳେ ତମ ଦୋକାନରୁ ନେଉଛି ତ, ସବୁବେଳେ ଏମିତି ନୁହଁ। 500 ଟଙ୍କା ତମେ ନିଅ ବାସ୍। ହଉ, ସେଟା ପ୍ୟାକିଂ କରିଦିଅ। ହଉ, ଆମେ ସେପଟେ ଦୋକାନରୁ ଆସୁଛୁ, ତମେ ସବୁ ପ୍ୟାକିଂ କରିଦେଇଥିବ।
ହଉ, ଏବେ ଟିକେ ଝିଅକୁ ଡାକନ୍ତୁ। ଯେଉଁ କାମ ପାଇଁ ଆସିଛନ୍ତି ସାରିଦେବା ସେ କାମ। ଆଜ୍ଞା। ହଉ ହଉ, ଉଠ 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 ମା, ବସ ବସ। ଆଚ୍ଛା, ରୋଷେଇବାସ ସବୁ ଆସେ? ଶିଖିଛ ରୋଷେଇବାସ? ଆଜ୍ଞା ଆଜ୍ଞା, ସବୁ ଆସେ। ହଁ, ସବୁ ରୋଷେଇ ଶିଖିଛି। ହଉ, ତମେ ଯା। ହଉ ସମୁଦିନୀ, ଆଉ ଏତେ ସୁନ୍ଦରିଆ ଝିଅ ରଖିଛ ତମର। ମୁଁ ପୁରା ଆଉ କିଛି ଆପଣ ଚିନ୍ତା କରିବେନି, ପଇସା ପତ୍ର କିଛି ଦରକାର ନାହିଁ ଆମର, କେବଳ ଆମର ଝିଅ ଦରକାର। ଆମର ଝିଅଟିଏ ମିଳିଗଲା ବାସ୍। ମୁଁ ନାକକୁ ଦେଖେଇକି ସବୁ ଆପଣଙ୍କୁ ଡେଟ୍ ଜଣେଇବି, ଠିକ୍ ଅଛି? ହଉ, ମୁଁ ଏବେ ଆସୁଛି, ଖୁସି ହୁଅନ୍ତୁ।
ଆଉ କାହାକୁ ଡାକିବି ମୋ?
ପଇସା ଆଙ୍କର ଲୋ ମା, କି ଲାଇଟ୍, କି ଜିନିଷ! ଆରେ ଆରେ, 10ଟା ବାଜିଲାଣି, ଆଙ୍କର କ'ଣ ଡାକୁନାହାନ୍ତି କେହି? ଆମ ଘରେ ତ 5ଟାରେ ଉଠୁଥିଲି। ଭଲ ନ ଡାକନ୍ତି, ଇଏ ଯୋଉ ଡଲପ ଗଦି, ଓହୋ, ମଜା ଆସିଗଲା। ଏତେ ସୁନା ଗହଣା ମୁଁ ତ କେବେ ଦେଖି ବି ନଥିଲି। ବାବା, ପିନ୍ଧି ହାର ବାପା ଘରେ କିଛି ନଥିଲା, କଣ ହେଲା, ଶାଶୁଘରେ ତ ଏତେ ଜିନିଷ ଅଛି। ଦେଖେ ଲୋ ମା, ସଜବାଜ ହେଲାଣି କି ନାହିଁ? ବୋଉ ବାହାରୁଛୁ? ଆଉ ସବୁ ସୁନା ଗହଣା ରଖିଥିଲି, ପିନ୍ଧିଲୁ ତ? ସବୁ ମନକୁ ଗଲା? ହଁ, ମୁଁ ଆକୁ ତ ସବୁ ୟୁଜ୍ କରେ, ବଟ୍ ମୁଁ ଟିକେ ବ୍ରାଣ୍ଡର ୟୁଜ୍ କରେ ବୋଉ। ଆଉ ଇଏ ଟିକେ ନନ୍ ବ୍ରାଣ୍ଡ ହେଇଯାଉଛି ତ, ମୋ ମୁହଁ ଫୁହଁ ଯେମିତି ଖରାପ ନ ହେଇଯାଉ, ମୁଁ ସେଇ କଥା ଭାବୁଥିଲି। ଆଜ୍ଞା, ଆଉ କିଛି ନାହିଁ। ହଉ ହଉ ହଉ, ତୁ ମନ ଦୁଃଖ କର ନା, ମୁଁ ତୋ ପାଇଁ ବ୍ରାଣ୍ଡର ସବୁ ମଗେଇଦେବି, ଠିକ୍ ଅଛି? ହଉ। ଏତେ ପଇସା, ଏ ବ୍ରାଣ୍ଡ ଲଗେଇମି, ସବୁ ବ୍ରାଣ୍ଡ। ଆহ, କେତେ ସୁନ୍ଦର ଦେଖାଯାଉଛୁ। ହଁ, ଆଉ ଶୁଣ, ତାର ବ୍ରାଣ୍ଡର ମଗେଇଦେବ ସବୁ କ୍ରିମ୍ ପାଉଡ଼ର। ହଁ, ତାର ମନକୁ ଗଲାଣି। ହଁ, ହଉ ହଉ।
ଆଉ ଶୁଣ, ତୋର ଆଜି ଫାଷ୍ଟ ରୋଷେଇ, ଆଉ ତୁ ଟିକେ, ମୁଁ ସବୁ କରିଦେବି, ତୁ ଖାଲି ଟିକେ ହାତ ଲଗେଇଦେବୁ। ରୋଷେଇ? ମୁଁ ତ ମୋତେ ତ ରୋଷେଇ ଆସେନି। ମୁଁ ଆମ ଘରେ କେବଳ ଖାଏ, ଶୁଏ। ମୋତେ ମୋ ହାତ ଖରାପ ହେଇଯିବ ବୋଲି ମୁଁ ତ କିଛି କରେନି, ମୋତେ ତ ଆସିବନି। ହଉ ହଉ ହଉ, ଠିକ୍ ଅଛି, କିଛି ନାହିଁ। ତୋତେ ଯଦି ନ ଆସିବ କିଛି ନାହିଁ, ମୁଁ କରିଦେବି, ତୁ ଚିନ୍ତା କରନା। ହଉ, ତୁ ଖାଲି କ'ଣ ଖାଇବୁ ଏଇ ସାଙ୍ଗେ ସାଙ୍ଗେ କରନି। ରୁଟି ସନ୍ତୁଳା ଫନ୍ତୁଳା କରିଦେବି, ଖାଇବୁ? କ'ଣ ଖାଇବି? ବୋଉ, ଆପଣ ଖରାପ ଭାବିବେନି, କିନ୍ତୁ ମୁଁ ତ ରୁଟି ଫୁଟି ଖାଏନି ସକାଳୁ। ରୁଟି କ'ଣ ମୁଁ ତ ଜାଣିନି। ମୁଁ ତ ସକାଳୁ ବ୍ରାଣ୍ଡ ଖାଏ, ପିଜା, ବର୍ଗର ଏଇଗୁଡ଼ାକ। ରୁଟି ମୁଁ ତ ଜାଣିନି ରୁଟି କ'ଣ, ମୁଁ କେବେ ଖାଏନି ରୁଟି। ହଉ ହଉ, ଠିକ୍ ଅଛି, ପିଜା ବର୍ଗର ଖାଇବୁ। ଏ ଶୁଣ, ତା ପାଇଁ ପିଜା ବର୍ଗର ଅର୍ଡ଼ର କର, ସେ ଖାଇବ। କିଛି ଚିନ୍ତା କରନା, ଯାହା ଇଚ୍ଛା ତୁ ସେଇଆ ଖା। ନୂଆ ବୋଉଟା ମୁହଁ ଦେଖା ଶାଢ଼ୀ ଦେବି, ଆସେ। ଆଉ ବୋହୁ ଶୁଣ। ଆଜ୍ଞା। ଆଉ ନେ, ତୋ ପାଇଁ ଶାଢ଼ୀ ଆଣିଥିଲି, ନେ। ଭଲ ହେଇଛି ଯେ, 5000? ବୋଉ, ଆପଣ ଖରାପ ଭାବିବେନି ଯେ ମୁଁ ଏତେ କମ୍ରେ କେବେ ଶାଢ଼ୀ ପିନ୍ଧିନି। ମୁଁ କମ୍ ସେ କମ୍ 50,000, ଲକ୍ଷେ ବ୍ରାଣ୍ଡର ପିନ୍ଧେ। ବ୍ରାଣ୍ଡ 5000 ଟଙ୍କାର ଶାଢ଼ୀ! ଆପଣ ତ ପୁରା ମୋତେ ପର ଭଳିଆ, ବୋହୂ ଭଳିଆ ଟ୍ରିଟ୍ କରୁଛନ୍ତି, ଝିଅ ଭଳିଆ ତ ଭାବୁ ବି ନାହାନ୍ତି। ଆଉ 50,000 କାଇଁ, ଲକ୍ଷେ କାଇଁ, 5 ଲକ୍ଷ ଟଙ୍କାରେ ତୋତେ ମଗେଇଦେବି, ଠିକ୍ ଅଛି? ତୁ ବ୍ରାଣ୍ଡ ପିନ୍ଧିବୁ ତ, ବ୍ରାଣ୍ଡର ସବୁ ମଗେଇଦେବି, ଠିକ୍ ଅଛି? ହଉ ହଉ, ମନକୁ ନଗଲା ନାହିଁ, ଆଉ ରଖ, ମୁଁ ତୋ ପାଇଁ ଅଲଗା ମଗେଇଦେବି, ଠିକ୍ ଅଛି? ହଉ। ନା, ମୁଁ ଜାଣିଛି ଆପଣ ମୋ ମା ଭଳିଆ ମତେ ବହୁତ। ହଁ, 2 ଖଣ୍ଡ କାହିଁକି, 5 ଖଣ୍ଡ ଖଣ୍ଡ ମଗେଇ ଦଉନାହାନ୍ତି ବ୍ରାଣ୍ଡର। ଆଉ thank you, ଆପଣ କେତେ ଭଲ। ହଉ ବୋଉ, ମୁଁ ଆସୁଛି। ହଉ ବୋଉ, ଯା, ଦେଖି ଚାହିଁକି ଯିବୁ ରାସ୍ତାରେ, ଠିକ୍ ଅଛି? ଖାଇ ପିଇକି ରେଷ୍ଟ କରିଥିବେ, ଠିକ୍ ଅଛି? ଆସିବା ଟିକେ ଲେଟ୍ ହେଇଯିବ। ବାଏ ବାଏ ବାଏ। ବୋଉ, କେମିତି ଅଛୁ? ହଁ, କେମିତି ଲାଗୁଛି ମୁଁ? ସବୁ ବ୍ରାଣ୍ଡର ବୋଉ। ହଉ ନା, ମୁଁ ଆସିବି କ'ଣ, ମୁଁ ଟିକେ ଯାଏ ସାଙ୍ଗମାନଙ୍କୁ ଦେଖା କରିକି ଆସେ, ତାପରେ ଘରେ ବସିବି, ଠିକ୍ ଅଛି? ଓ ହାଏ, କେମିତି ଅଛ ତମେ ସବୁ? ହେଇଲୋ ରାନୁ, ହେଇ, କେମିତି ଅଛୁ ତୁ? ହଁ ହଁ, ନା, ମୁଁ କହିଲି ତାଙ୍କୁ କି ମାନେ ବସ୍ରେ ଯିବା ବୋଲି, ବଟ୍ ସିଏ କହିଲେ ତ ଆମ ପାଖରେ ବ୍ରାଣ୍ଡ ବ୍ରାଣ୍ଡର କାର୍ ଅଛି, ଆମେ କାହିଁକି ସେମିତି ଯିବା ଚାଲିକି? ଦେଖୁନ, ଏସବୁ କେତେ ସାରା ସୁନା ମିଳିଛି, ଏ ଡ୍ରେସ୍, ଏ ସବୁ ବ୍ରାଣ୍ଡର। ତମେ ମାନେ ତ ଜାଣିନଥିବ ବ୍ରାଣ୍ଡ କ'ଣ। ବାବା। ହଁ, ବଡ଼ଲୋକିଆ ଘରେ ବାହା ହେଇଛୁ, ଆଉ ତୁ ସବୁ ବ୍ରାଣ୍ଡ ପିନ୍ଧିବୁନୁ, ବ୍ରାଣ୍ଡ। ଆଉ ଏତେ ଦେଖେଇ ହନି ଲୋ ଆମକୁ। ଦେଖେଇବା ପାଇଁ ଚାଲି ଆସିଛି। ଘରେ ନଥିଲା ତୋର ଛୁଞ୍ଚି ସୂତା, ଝିଅ କହୁଛି ମୁଁ ଲହେ ସୂତା। ହଁ, ମୋ ଶାଶୁଘରେ ବହୁତ ପଇସା ତାଙ୍କର, ଖାଲି ବ୍ରାଣ୍ଡରେ ଚାଲନ୍ତି ସେମାନେ, କାର୍। ହଁ, ମୋ ସ୍ୱାମୀ ତ ଟିକେ ବି କିଛି ମାନେ ଛୋଟ ଜିନିଷଟା ବି ସେ ବ୍ରାଣ୍ଡର ଖାଆନ୍ତି। ଆମେ ଦେଖିଛୁ ତୁ କ'ଣ ଖାଉ, ବ୍ରାଣ୍ଡ ଖାଉଛୁ। ଚୁଡ଼ା ଚା ପିଉ ଖାଉଥିଲୁ, ଆମର ସାଙ୍ଗରେ ଯାଇକି ନଈ ପୋଖରୀରେ ଗାଧଉଥିଲୁ। ଏଇ ସାଙ୍ଗେ ସାଙ୍ଗେ ନୂଆ ବଡ଼ ଲୋକିଆ ଘରେ ବାହା ହେଇଗଲୁ ବୋଲି ଆମକୁ ଦେଖେଇ ହଉଛୁ ବେଶୀ। ଥାଉ, ଆମକୁ ତାକୁ ଦେଖାନା। ବେଶୀ କଥା କହନା ଲୋ, ମୁଁ ଜାଣିଛି ତମେ ସବୁ ମତେ ସହିପାରିବନି। ଆମେ ସହିପାରୁନା ନା, ତୁ ଆମକୁ ଆସି ଦେଖେଇ ହଉଛୁ ଲୋ ଏଠି। କାହିଁକି ମୁଁ ଦେଖା କରିବାକୁ ଆସୁଥିଲି କେଜାଣି, ଛୋଟ ଲୋକ।